ମହାରାଷ୍ଟ୍ରରେ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ। ଗୃହ ମନ୍ତ୍ରଣାଳୟ ରଖିଲେ ଫଡନାଭିସ୍। ଏକନାଥ ସିନ୍ଧେଙ୍କୁ ପୁଣି ଲଲିପପ୍। ମହାରାଷ୍ଟ୍ରରେ ସରକାର ଗଠନର ପ୍ରାୟ 15 ଦିନ ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। କେତେ ମୁଲଚାଲ ଓ ପ୍ରେସର ଟାକ୍ଟିକ୍ସ ପରେ ବି ସିନ୍ଧେଙ୍କୁ ମିଳିଲା ନାହିଁ ମନ ମୁତାବକ ବିଭାଗ। ସବୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ ନିଜ ହାତରେ ରଖିଛନ୍ତି ଗୃହ, ଆଇନ, ଶକ୍ତି, ସାଧାରଣ ପ୍ରଶାସନ ବିଭାଗ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଛି ଅର୍ଥ ବିଭାଗ, ଅବକାରୀ ଓ ଯୋଜନା ବିଭାଗ। ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ନଗର ଉନ୍ନୟନ, ଗୃହ ନିର୍ମାଣ ଓ ପୂର୍ତ୍ତ ବିଭାଗ ମିଳିଛି। ତେବେ ଗୃହ ବିଭାଗ ପାଇଁ ବହୁତ ଆଶାୟୀ ଥିଲେ ସିନ୍ଧେ। ଏଥିପାଇଁ ସେ ଆରମ୍ଭରୁ ଏକ ପ୍ରକାର ରୁଷିଥିଲେ। ପ୍ରଥମେ ତ ମୁଖ୍ୟମନ୍ତ୍ରୀ ପଦ ମିଳିଲା ନାହିଁ, ଆଉ ଏବେ ମନ ମୁତାବକ ବିଭାଗ ମଧ୍ୟ ତାଙ୍କୁ ମିଳିନାହିଁ। ତେବେ ସରକାରଙ୍କ ତରଫରୁ କୁହାଯାଇଛି, ବିଭାଗ ବଣ୍ଟନ ପରେ ସମସ୍ତେ ଖୁସି ଅଛନ୍ତି। ଏଥର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ 288 ଆସନରୁ 230 ଆସନ ଜିତିଛି। ମୁଖ୍ୟମନ୍ତ୍ରୀ ପଦ ପରି ବିଭାଗ ବଣ୍ଟନର ମଧ୍ୟ ବହୁ ଛକାପଞ୍ଝା ହୋଇଥିଲା। ସେଥିପାଇଁ ଏତେ ଡେରିରେ ବିଭାଗ ବଣ୍ଟନ ହୋଇଛି। ଫଡନାଭିସଙ୍କ ମନ୍ତ୍ରିମଣ୍ଡଳରେ 36 ଜଣ କ୍ୟାବିନେଟ୍ ଓ 6 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ମହାରାଷ୍ଟ୍ରରେ ମହାୟୁତିର ବିଜୟ ପରେ ଡିସେମ୍ବର 5ରେ ନୂଆ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ଶପଥ ନେଇଥିଲେ। ତେବେ ଶପଥ ଗ୍ରହଣ ପରେ ବି କ୍ୟାବିନେଟ୍ ସମ୍ପ୍ରସାରଣ ହୋଇଥିଲା। ଡିସେମ୍ବର 15ରେ କ୍ୟାବିନେଟ୍ ସମ୍ପ୍ରସାରଣ କରିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମହାୟୁତିର 39 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଏଥିରୁ 33 ଜଣ କ୍ୟାବିନେଟ୍ ଏବଂ 6 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସରକାର ଏଥିରୁ 28 ଜଣ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରିଥିବା ବେଳେ କିଛି ଜଣ ଏବେ ବି ବିଭାଗ ପାଇନାହାନ୍ତି। Bureau report, rising Odisha.